ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବଳଦିଆ ବନ୍ଧ ଗ୍ରାମ ନିକଟରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଯୁବକର ମୃତ୍ୟୁ। ଯୁବକ ହେଲେ ବଳଦିଆବନ୍ଧ ଗ୍ରାମର ହୃଦାନନ୍ଦ ଜେନାଙ୍କ ପୁଅ ନିତ୍ୟାନନ୍ଦ ଜେନା, ବୟସ 30 ବର୍ଷ। ସେ ବିବାହିତ, ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଅଛି। ଖବର ନେବାରୁ ଜଣାପଡ଼ିଛି, ତାଙ୍କର ସ୍ଥାନୀୟ କିଛି ଯୁବକଙ୍କ ସହ ପୂର୍ବରୁ ଶତ୍ରୁତା ରହିଥିଲା। ସେ ନିଜ ଢାବା ପାଖରେ ବସିଥିବା ବେଳେ ଆକ୍ରମଣ ହୋଇଥିବାର ସୂଚନା ମିଳିଛି। ହତ୍ୟା ଖବର ପାଇ ସଦର ଥାନା ଅଧିକାରୀ ଅଭିନବ ଢାଳୁଆ, ଗୋବିନ୍ଦପୁର ଫାଣ୍ଡି ଅଧିକାରୀ ବବିତା ଦେହୁରୀ ପ୍ରମୁଖ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିବାର ସୂଚନା ରହିଛି। ଶେଷ ଖବର ସୁଦ୍ଧା ଆସାମୀ ଫେରାର ଥିବା ଜଣାପଡ଼ିଛି। ପୋଲିସ ଚାରି ଜଣଙ୍କ ଅଟକ ରଖି ପଚରାଉଚରା ଜାରି ରଖିଛି ବୋଲି ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ସାର୍, ନାଁଟି ପରିଚୟ?
ମୁଁ ବିକାଶ ବେହୁରା, SDPO, Dhenkanal ସଦର।
ତ ସାର୍, ଗତକାଲି ରାତିରେ ଯାହା
ହଁ, କାଲି 19 ତାରିଖ ସନ୍ଧ୍ୟା ପ୍ରାୟ 9ଟା ଖଣ୍ଡେ ହେବ, ବଳଦିଆବନ୍ଧ I hospital campus ଭିତରେ ମିଥୁନ ଆଲିଆସ୍ ନିତ୍ୟାନନ୍ଦ ଜେନା ବୋଲି ଜଣେ ବଳଦିଆବନ୍ଧର ଜଣେ ଯୁବକକୁ କିଛି ଦୁର୍ବୃତ୍ତ ହତ୍ୟା କରିଛନ୍ତି ବୋଲି ଆମ ପାଖକୁ ଖବର ଆସିଥିଲା। ତାପରେ ଆମେ ଯାଇ ଘଟଣାସ୍ଥଳରେ ପହଞ୍ଚି ଦେଖିଲୁ, ତାକୁ ସେଇ ସ୍ପଟ୍ରେ ମୁଣ୍ଡକୁ ହାଣିକିରି ହତ୍ୟା କରିଛନ୍ତି ଆଉ ସେ ଡେଡ଼୍ ବଡ଼ି ସେଇଠି ପଡ଼ିଥିଲେ। ସେଠୁ ଆମେ ସଦର ଥାନା କେସ୍ ନମ୍ବର 346/21 ରୁଜୁ କରିକିରି କେସ୍ କଲୁ। ଆଉ ବର୍ତ୍ତମାନ ସୁଦ୍ଧା କେସ୍କୁ ଆମେ ପର୍ଦ୍ଦାଫାଶ କରିପାରିଛୁ ଏବଂ ଚାରି ଜଣଙ୍କୁ ଅଟକ ରଖିଛୁ। ଆଉ ତା ଭିତରେ ସନ୍ଦିଗ୍ଧ ଆସାମୀମାନେ ଅଛନ୍ତି। ଆଉ ଖୁବ୍ ଶୀଘ୍ର ଏଇ ଆକ୍ୟୁଜମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, ଯୋଉ ହତ୍ୟାକାଣ୍ଡ ହେଇଛି ତା
ହଁ, ଇଏ ମିଥୁନ ଆଲିଆସ୍ ନିତ୍ୟାନନ୍ଦ ଯିଏ ମରିଯାଇଛନ୍ତି, ତାଙ୍କ ନାଁରେ ଆଗରୁ ସଦର ଥାନାରେ 11ଟା କେସ୍ ଅଛି ବିଭିନ୍ନ ଦଫାରେ। ଆଉ ଏଠାରେ ଯେଉଁ ହେଇଛି, ତାଙ୍କୁ ହତ୍ୟା କରାହେଇଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକିରି ହେଇଛି ହତ୍ୟାଟା।
ସାର୍, ସେଠି ଗୋଟେ
ନାଇଁ, ଏଇଟା ଏଇ ପର୍ଟିକୁଲାର କେସ୍ରେ ଯେଉଁ ମର୍ଡ଼ର ହେଇଛି, ଏଇଟା ସେ ଆଗରୁ ତାଙ୍କ ଜଣଙ୍କର ଦୋକାନକୁ ଯାଇକରି ତାକୁ ଆକ୍ରମଣ କରିଥିଲେ। ସେଥିପାଇଁ ତାଙ୍କର ଆଗରୁ ରାଗ ଥିଲା। ସେଇ ପରିପ୍ରେକ୍ଷୀରେ ଏ ଆକ୍ରମଣଟାକୁ ସେ କରିଛନ୍ତି ବୋଲି ବର୍ତ୍ତମାନ ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣାହେଇଛି। ବର୍ତ୍ତମାନ ତଦନ୍ତ ଜଷ୍ଟ ଆରମ୍ଭ ହେଇଛି କରି ଚଳେ। ତେଣୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଜଣାଇବୁ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।